ଥାନାକୁ ଟଣା ହେବେ ପୁରୁଷ ବନ୍ଧୁ ଓ ଅଦୃଶ୍ୟ ଅଙ୍କଲ। ସଞ୍ଜୟଙ୍କ ବିରୋଧରେ ଲାଗିବ 306 ଦଫା। ପାଖରେ ରଖିଥିଲେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ। ଏବେ ପୋଲିସ ହାତରେ ଲାଗିଛି ସଞ୍ଜୟଙ୍କ ବିରୋଧରେ ଏକ ବଡ଼ ପ୍ରମାଣ, ଯେଉଁ ପ୍ରମାଣ ଆଧାରରେ ପୋଲିସ ସଞ୍ଜୟଙ୍କୁ ଖୁବ୍ ଶୀଘ୍ର ଗିରଫ କରିପାରେ। ବାର୍ ଗାର୍ଲ ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟା ପଛରେ ସଞ୍ଜୟଙ୍କ ହାତ ଥିବା ଏବେ ପୋଲିସ ଜାଣିବାକୁ ପାଇଛି। କେବଳ ସଞ୍ଜୟ ନୁହଁ, ଏହି ଘଟଣାରେ ଅଦୃଶ୍ୟ ଅଙ୍କଲଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ଆଉ ଯେଉଁ କାରଣରୁ ନିଜ ମାନସିକ ସ୍ଥିତି ହରାଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି ଶୁଭଲକ୍ଷ୍ମୀ। ନିଜ ପାଖରେ ଶୁଭଲକ୍ଷ୍ମୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ରଖି ବାରମ୍ବାର ବ୍ଲାକମେଲିଂ କରୁଥିଲେ ପୁରୁଷ ବନ୍ଧୁ ସଞ୍ଜୟ ଓ ଅଙ୍କଲ। କିନ୍ତୁ ଦେଖନ୍ତୁ କିପରି ଭାବରେ ମିଛରେ ସଫେଇ ଦେଉଛନ୍ତି।
ସେ ଏମିତି ଝିଅ ନୁହଁ। ଫାଷ୍ଟ କଥା, ସେ ସୁସାଇଡ଼ କେବେ କରିବନି, କିନ୍ତୁ କ'ଣ ପାଇଁ କରିଛି ମୁଁ ଜାଣିନି।
ଆପଣ 20 ଦିନ ପୂର୍ବରୁ, ମୃତ୍ୟୁର 20 ଦିନ ପୂର୍ବରୁ ବ୍ରେକଅପ୍ ହେଇଥିଲା ବୋଲି କହୁଥିଲେ।
ବ୍ରେକଅପ୍ ମାନେ ସେ ତା ଆଡ଼ୁ ମୋତେ ମନା କରିଦେଲା କି ମୁଁ ଘରକୁ ଯାଉଛି, ଆଉ ମୁଁ କଲ୍ ଫଲ୍ କରିବିନି, କଥାବାର୍ତ୍ତା ହେବିନି। ସେ ସେମିତି ବି ହେଇଛି ମୋ ସହିତ, କଥାବାର୍ତ୍ତା ହେଇନି। ଘର ଗଲା ପରେ ଯେବେ ଯାଇଛି ଘର, କଥାବାର୍ତ୍ତା ହେଇନି ମୋ ସାଥିରେ। ଠିକ୍ ଅଛି, ହଉ ନ କହ। ତା ବାପା ମା କହିଲା, ଠିକ୍ ଅଛି, ସେ ଛାଡ଼, ସେ ଆଉ ଯିବନି, କଥାବାର୍ତ୍ତା ହେବନି। ମୁଁ କହିଲି ହଉ ତ ହେବନି ଯଦି, ତାହେଲେ ତମେ କାହିଁକି ଆଜି ଏଇ ଜିନିଷ ଗୁଡ଼ା ଘଟିଲା? ସେ କାହିଁକି ଭୁବନେଶ୍ୱର ଆସିଲା? କ'ଣ ପାଇଁ ସେମିତି ସୁସାଇଡ଼ କଲା କି କ'ଣ ପାଇଁ କାହା ପାଖରେ ଥିଲା? ତମେମାନେ କାହିଁକି ମିଛ ବୟାନ ଦେଲ? କ'ଣ ପାଇଁ ତାକୁ ଛାଡ଼ି ଦେଇ ପଳେଇଲ?
ତେବେ ପରିବାର ଲୋକଙ୍କ ଅଭିଯୋଗ ଓ ସଞ୍ଜୟଙ୍କ ସଫେଇ ଶୁଣି ସାରିଲା ପରେ ଏଠି ପ୍ରଶ୍ନ ଉଠୁଛି, କେବେଠାରୁ ହୋଟେଲ ରୁମ୍ରେ ରହୁଥିଲେ ଶୁଭଲକ୍ଷ୍ମୀ? ପୋଲିସକୁ ନ ଜଣାଇ କାହିଁକି ରୁମ୍ କବାଟ ଭାଙ୍ଗିଥିଲେ କର୍ମଚାରୀ? କେହି ବାହାରୁ ଆଣି ମୃତଦେହ ଝୁଲାଇ ଦେଇନାହାନ୍ତି ତ? ବ୍ୟବଚ୍ଛେଦ ରିପୋର୍ଟ ସହ ମେଳ ଖାଉନି ହୋଟେଲ ରେଜିଷ୍ଟର ତଥ୍ୟ। ରେଜିଷ୍ଟର ଫାଙ୍କା ଜାଗାରେ ଶୁଭଲକ୍ଷ୍ମୀଙ୍କ ନାଁ ଯୋଡ଼ା ଯାଇନାହିଁ ତ? ନା ମୃତ୍ୟୁ ପୂର୍ବରୁ ରୁମ୍ରେ କିଛି ସନ୍ଦିଗ୍ଧ ଆସବାବପତ୍ର ହଟାଯାଇଛି କି? ତେବେ ପୋଲିସକୁ କିଛି ଲୁଚାଇବାକୁ ଚେଷ୍ଟା କରୁଛନ୍ତି କି ହୋଟେଲ କର୍ମଚାରୀ? କାହାରିକୁ ସୁରକ୍ଷା ଦେବାକୁ ହୋଟେଲ କର୍ମଚାରୀ ମିଛ କହୁଛନ୍ତି କି? ନା ଏହି ମୃତ୍ୟୁ ପଛରେ କେବଳ ସଞ୍ଜୟଙ୍କର ହିଁ ହାତ ରହିଛି? ତାହା ଖୁବ୍ ଶୀଘ୍ର ପୋଲିସ ବାହାର କରିବ। ରିପୋର୍ଟ, ପ୍ରତିଦିନ ଟିଭି।